ସିନ୍ଦୁରର ଅଧିକାର ସିରିଏଲରେ ଇତିଙ୍କ ଜୀବନ ପ୍ରତି ଆସିବାକୁ ଯାଉଛି ଗୋଟେ ବହୁତ ବଡ଼ ବିପଦ। ହଁ ଦର୍ଶକ ବନ୍ଧୁ, କାମ୍ୟାଙ୍କ ଷଡ଼ଯନ୍ତ୍ରର ଶିକାର ହେବେ ଇତି। ଇତିଙ୍କୁ କିଡନାପ କରି ପୂଜାଠାରୁ ଦୂରେଇ ରଖିବା ପାଇଁ କାମ୍ୟା କରିବେ ଗୋଟେ ବଡ଼ ପ୍ଲାନ୍। କାମ୍ୟା ତିଳୋତ୍ତମାଙ୍କୁ ପଠାଇବେ ଇତିଙ୍କୁ ବେହୋସ କରି ପୂଜାଠାରୁ ଦୂରେଇ ରଖିବା ପାଇଁ। ଅଷ୍ଟମୀ ପୂଜା ବେଳେ ଯେତେବେଳେ ଓଢ଼ଣୀ ଦରକାର ହେବ, ଇତି ଦେଖିବେ ଯେ ସେ ଓଢ଼ଣୀକୁ କାରରେ ଛାଡ଼ି ଚାଲି ଆସିଥିବେ। ଏହାପରେ ଇତି ଓଢ଼ଣୀ ଆଣିବା ପାଇଁ କାର ଚାବି ନେଇ ବାହାରକୁ ଯିବା ବେଳେ କାମ୍ୟା, ତିଳୋତ୍ତମା, ଉର୍ବି ତିନି ଜଣ ସେଠାରେ ଥିବେ। ଦେଖିବେ ଇତି ବାହାରକୁ ଯାଉଛି। ଏହି ସମୟରେ ତିନି ଜଣ ଭାବିବେ ଯେ ଏଇଟା ଠିକ୍ ସମୟ, ସମସ୍ତେ ପୂଜାରେ ବ୍ୟସ୍ତ ଅଛନ୍ତି, ଇତି ଉପରେ କାହାର ନଜର ନାହିଁ। ଏହି ସମୟରେ ଆମକୁ ଆମ କାମ କରିବାକୁ ହେବ। କାମ୍ୟା ତିଳୋତ୍ତମାକୁ କହିବେ, ଏହି ସମୟରେ ମାଉସୀ ତମେ ଯାଇ ତମ କାମକୁ ପୂରା କର, ଏଇଟା ହେଉଛି ଠିକ୍ ସମୟ। ଏହାପରେ ଇତି କାର ପାଖକୁ ଯାଇଥିବେ ଓଢ଼ଣୀ ଆଣିବା ପାଇଁ। ଏହି ସମୟରେ ତିଳୋତ୍ତମା ପଛରୁ ଯାଇ ରୁମାଲରେ ନିଶା ମେଡିସିନ ଦେଇ ଇତିଙ୍କ ମୁହଁକୁ ବନ୍ଦ କରିଦେବେ। ଏହାପରେ ଇତି ଧୀରେ ଧୀରେ ବେହୋସ ହୋଇଯିବେ। ତ ତିଳୋତ୍ତମା ଏବେ ଇତିକୁ